ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରା ବ୍ୟାଙ୍କଗୁଡ଼ିକୁ କହିଛନ୍ତି ଯେ ଗ୍ରାହକଙ୍କ କେୱାଇସି ଡକ୍ୟୁମେଣ୍ଟ ପାଇଁ ବାରମ୍ବାର ଫୋନ ନ କରନ୍ତୁ। ଆରବିଆଇ ଗଭର୍ଣ୍ଣର କହିଛନ୍ତି ଯେ ଥରେ ଗ୍ରାହକ ଆର୍ଥିକ ସଂସ୍ଥାକୁ ଡକ୍ୟୁମେଣ୍ଟ ଦେବା ପରେ ଆମେ ସେହି ଡକ୍ୟୁମେଣ୍ଟକୁ ହାସଲ କରିବା ପାଇଁ ତାଙ୍କ ଉପରେ ପ୍ରେସର ନ ପକାଇବା ଆବଶ୍ୟକ। ଏହାର ବାର୍ଷିକ ସମ୍ମିଳନୀକୁ ସମ୍ବୋଧିତ କରି ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରା ସ୍ପଷ୍ଟ କରିଛନ୍ତି ଯେ ଗ୍ରାହକ ଯେକୌଣସି ଆର୍ଥିକ ନିୟାମକ-ତଦାରଖକାରୀ ସଂସ୍ଥାକୁ ଥରେ ଡକ୍ୟୁମେଣ୍ଟ ଦାଖଲ କରିବା ପରେ ସେମାନଙ୍କ ପାଖେ ପହଞ୍ଚିବା ସମ୍ଭବ ହୋଇଥାଏ। ଏଥିସହ ବାରମ୍ବାର ଅନୁରୋଧ କରି ଗ୍ରାହକମାନଙ୍କୁ ଅସୁବିଧାରେ ନ ପକାଇବାକୁ ସଞ୍ଜୟ ମଲହୋତ୍ରା ଅନୁରୋଧ କରିଛନ୍ତି। ସେ ଆହୁରି କହିଛନ୍ତି ଯେ ଅଧିକାଂଶ ବ୍ୟାଙ୍କ ଏବଂ ଆର୍ଥିକ କମ୍ପାନୀଗୁଡ଼ିକ ନିଜର ଶାଖା ବା କାର୍ଯ୍ୟାଳୟକୁ କେନ୍ଦ୍ରୀୟ ଡାଟାବେସ୍ ସହ ସୂଚନା ପ୍ରାପ୍ତ କରିବାର ସୁବିଧା ହୋଇନଥାଏ। କେଉଁ କାରଣ ପାଇଁ ଗ୍ରାହକଙ୍କୁ ଅସୁବିଧାର ସାମ୍ନା କରିବାକୁ ପଡୁଛି, ଏହାକୁ ଖୁବଶୀଘ୍ର ସୁଗମ କରାଯାଇପାରିବ ଏବଂ ଏହା ସମସ୍ତଙ୍କ ହିତରେ ରହିବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।